ବ୍ରେକ୍ର ସ୍ୱାଗତ। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ନବମ କାର୍ଯ୍ୟଦିବସ। ଆଜି ଗୃହରେ ପ୍ରଶ୍ନକାଳରେ ପଞ୍ଚାୟତରାଜ ଏବଂ ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ, କୃଷି ଏବଂ କୃଷକ ସଶକ୍ତିକରଣ, ଗୃହ ଓ ନଗର ଉନ୍ନୟନ, ସଂସଦୀୟ ବ୍ୟାପାର, ମତ୍ସ୍ୟ ଏବଂ ପଶୁସମ୍ପଦ ବିଭାଗ ସହିତ ସାଧାରଣ ଉଦ୍ୟୋଗ ଆଦି ବିଭାଗଗୁଡ଼ିକରେ ଆସିଥିବା ପ୍ରଶ୍ନର ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ଏହା ସହିତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଗୃହରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଦୁର୍ନୀତି ପ୍ରସଙ୍ଗକୁ ନେଇ ଜାରି ରହିଥିବା ଅଚଳାବସ୍ଥା ଆଜି ମଧ୍ୟ ଗୃହରେ ଲାଗି ରହିପାରେ, କାରଣ ଏପର୍ଯ୍ୟନ୍ତ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରି ବାରମ୍ବାର ଗୃହକୁ ଅଚଳ କରିଛନ୍ତି ବିରୋଧୀ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆଜି ହେଉଛି ନବମ ଦିନ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି। ତେବେ ଯାହା ଜଣାପଡ଼ୁଛି ପ୍ରଥମରୁ ଯେ ଆଜି ସୁରୁଖୁରୁରେ ଚାଲିବ କି ବିଧାନସଭା?
ଦେଖନ୍ତୁ ଲକ୍ଷ୍ମୀ, ଆରମ୍ଭରୁ ହିଁ ଗୃହ ମୁଲତବୀ ହେବାର କାର୍ଯ୍ୟକ୍ରମ ରହିଛି, କାରଣ ବିରୋଧୀମାନେ ଏ ନେଇ ତୟାର ଅଛନ୍ତି। ଯେଉଁ ଦୁର୍ନୀତି ପ୍ରସଙ୍ଗକୁ ନେଇକି ସେମାନେ ଗତ କିଛି ଦିନ ଧରି ଶାସକ ଦଳକୁ ଘେରି ଆସୁଛନ୍ତି, ଆଜି ମଧ୍ୟ ସମାନ ପ୍ରସଙ୍ଗରେ ସେମାନେ ଗୃହରେ ହୋହଲ୍ଲା କରିବେ, ହଟ୍ଟଗୋଳ କରିବେ ଏବଂ ଶାସକ ଦଳକୁ ଏକ ପ୍ରକାର ଅଡ଼ୁଆରେ ପକାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ଯେହେତୁ ଆଜି ହେଉଛି ନବମ କାର୍ଯ୍ୟଦିବସ, ମାତ୍ର ଆଉ 3 ଦିନ ଅଛି, ଆଉ 3 ଆଜିକୁ ମିଶାଇ ଆଉ 3 ଦିନ ଅଛି। 3 ଦିନ ପରେ ବିଧାନସଭାରେ ଏହି ମୌସୁମୀ ଅଧିବେଶନ ଶେଷ ହେବ। ସେ ଦୃଷ୍ଟିରୁ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ଉଭୟ ବିରୋଧୀ ଏବଂ ଶାସକ ଦଳ ମତ ରଖୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଯଦି ଗୃହ ଚାଲେ, ସାଧାରଣ ଲୋକଙ୍କର ଏଥିରେ ଲାଭବାନ ହେବେ ବା ସାଧାରଣ ଲୋକଙ୍କର ଗୁଡ଼ିଏ ଫାଇଦା ହେବ। କିନ୍ତୁ ଦେଖାଯାଉଛି ବିରୋଧୀମାନେ ଏପର୍ଯ୍ୟନ୍ତ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଶାସକ ଦଳ ମଧ୍ୟ ସମାନ ଢଙ୍ଗରେ ସେମାନଙ୍କୁ ମୁକାବିଲା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଯାହା ଜଣାପଡ଼ୁଛି, ଆଜି ଗୃହ ବାରମ୍ବାର ମୁଲତବୀ ହୋଇପାରେ ଏବଂ ହୁଏତ ଆଜି ଗୃହ ଯେଉଁ ମୌସୁମୀ ଅଧିବେଶନ ଆଜି ଅଧାରୁ ମଧ୍ୟ ଶେଷ ହୋଇଯାଇପାରେ। ଲକ୍ଷ୍ମୀ।
ହଁ ମନୋଜ, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେମିତି ଆଲୋଚନା ରହିଛି, ସଂସଦୀୟ ବ୍ୟାପାର, ମତ୍ସ୍ୟ ପଶୁ ସମ୍ପଦ ବିଭାଗ ସହିତ ସାଧାରଣ ଉଦ୍ୟୋଗ ଆଦି ବିଭାଗର ଆଲୋଚନା ହେବାର ଅଛି। ତେବେ ଯାହା ବିରୋଧୀ ଏବଂ ଶାସକର ଟଣାଓଟରା ଭିତରେ ବଳି ପଡୁଛି ଅଯଥା ସମୟ ଗୁଡ଼ାକ।
ନିହାତି ଭାବରେ ଏ ପ୍ରସଙ୍ଗ ସମାନ ଭାବରେ ଉପସ୍ଥାପନ କରିଛନ୍ତି ଉଭୟ ବିରୋଧୀ ଏବଂ ଶାସକ। ଶାସକ ଦଳର ସ୍ପଷ୍ଟ ଦାବି ହେଉଛି ଯେ ଗୃହରେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି, ଯାହା ନୀତି ନିର୍ଘଣ୍ଟ ହେଇଛି। ସେ ଦୃଷ୍ଟିରୁ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଏବଂ ବିରୋଧୀମାନେ ଏଥିରେ ସହଯୋଗ କରିବାର ଆବଶ୍ୟକତା ଅଛି। ଅନ୍ୟପକ୍ଷରେ ବିରୋଧୀମାନେ ଉଭୟ କଂଗ୍ରେସ ଏବଂ ବିଜେପିର ଦାବି ହେଲା ଯେ ଯେହେତୁ ଦୁର୍ନୀତି ପ୍ରସଙ୍ଗକୁ ଗୃହରେ ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ଏ ନେଇ ସେମାନେ ଉତ୍ତର ରଖିସାରିଛନ୍ତି, ତେଣୁ ତା ନେଇ ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ରଖନ୍ତୁ, ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଗୃହରେ ସରଗରମ ଆଲୋଚନା ହେଉ, କାରଣ ଏହି ପ୍ରସଙ୍ଗରେ ସେମାନେ ଶାସକ ଦଳକୁ ଘେରିବାକୁ ଗୋଟେ ମୌକା ମିଳିଯାଇପାରେ। ତେଣୁ ଦେଖାଯାଉଛି ଉଭୟ ଶାସକ ଏବଂ ବିରୋଧୀଙ୍କର ଏହି ରଣନୀତି ଭିତରେ ସାଧାରଣ ଲୋକଙ୍କର ଯେଉଁ ଆବଶ୍ୟକତା ଅଛି ବା ସାଧାରଣ ଲୋକଙ୍କର ଯେଉଁ ପ୍ରଶ୍ନ ରହିଛି ତାହା ଯେଭଳି ବଳି ପଡ଼ିଯାଉଛି, ତାକୁ ଯେଭଳି ଚାରା ଦୁର୍ନୀତିକୁ ନେଇ କାଲି ଦିନ ତମାମ ବାରମ୍ବାର ଗୃହ ମୁଲତବୀ ହେଲା ଏବଂ ଶେଷରେ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେଲା ଶାସକ ଦଳଙ୍କର ଯେହେତୁ ସଂଖ୍ୟାଗରିଷ୍ଠତା ଥିଲା। ତେଣୁ ମୋଟାମୋଟି ଭାବରେ ଯେହେତୁ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହୋଇସାରିଛି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନାହିଁ, ତେଣୁ ସେ ଦୃଷ୍ଟିରୁ ହୁଏତ ଏଭଳି ହେଇପାରେ ଯେ କୌଣସି ମୁହୂର୍ତ୍ତରେ ବି ଗୃହର କାର୍ଯ୍ୟକ୍ରମକୁ ବାତିଲ କରିପାରନ୍ତି ବାଚସ୍ପତି।
ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ପ୍ରତିନିଧି ମନୋଜ ଜେନା ଯେ ସୂଚନା ଦେଉଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆଜି ପ୍ରଶ୍ନକାଳ ବାତିଲ ହୋଇଯାଇପାରେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ହେଲିକପ୍ଟର ଉଡ଼ାଣ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ପୁରୀ ଶ୍ରୀମନ୍ଦିର ଉପରେ ଥିବା ନିଷିଦ୍ଧାଞ୍ଚଳ ଉପରେ ହେଲିକପ୍ଟର ଉଡ଼ାଇଛନ୍ତି ବୈଜୟନ୍ତ। ହେଲିକପ୍ଟର ଥିବା ତାଙ୍କ ସହଯାତ୍ରୀ ସୋସିଆଲ ମିଡିଆରେ ଏନେଇ ଫଟୋ ଏବଂ ଭିଡିଓ ଅପଲୋଡ କରିବା ପରେ ଏହା ସ୍ପଷ୍ଟ ହୋଇଛି। ଏହା ସହିତ କୋଣାର୍କ ଉପରେ ମଧ୍ୟ ହେଲିକପ୍ଟର ବି ଉଡ଼ିଥିବାର ଫଟୋ ଏବଂ ଭିଡିଓ ମଧ୍ୟ ଅପଲୋଡ ହୋଇଛି। ଏବେ ଏହାକୁ ନେଇ ଖୋଲତାଡ଼ କରିବା ଆରମ୍ଭ କରିଛି ପୁରୀ ପୋଲିସ। କେମିତି ନୋ ଫ୍ଲାଇଂ ଜୋନ୍ରେ ବୈଜୟନ୍ତ ହେଲିକପ୍ଟର ଉଡ଼ାଇଲେ ତାହାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ବୈଜୟନ୍ତଙ୍କ ନାଁରେ ମାମଲା ଦାୟର ହୋଇପାରେ। ପୂର୍ବରୁ ଚିଲିକାରେ ବେଆଇନ ଉଡ଼ାଣ ଅଭିଯୋଗରେ ଭୁବନେଶ୍ୱର ବିମାନ ବନ୍ଦରରେ ବୈଜୟନ୍ତଙ୍କ ହେଲିକପ୍ଟର ସହିତ ହ୍ୟାଙ୍ଗରକୁ ସିଜ୍ କରିଛି ପୁରୀ ପୋଲିସ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଡୁଆ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟିଏ ପଟେ କହିବାକୁ ଗଲେ ଯେଉଁଭଳି ଭାବରେ ଚିଲିକାରେ ସେପ୍ଟେମ୍ବର 15 ତାରିଖ ଦିନ ଯେଉଁଭଳି ଭାବରେ ଏକ ହେଲିକପ୍ଟର ଉଡ଼ିଥିଲା ଏବଂ ପୋଲିସ ପକ୍ଷରୁ ତାର ତଦନ୍ତ କରାଯାଇଥିଲା, କାରଣ ଯେଉଁ ଅରକୁଦା ସାମୁଦ୍ରିକ ଥାନାରେ ଏନେଇ ଯେଉଁ ଏତଲା ଦିଆଯାଇଥିଲା, ସେ ଅନୁସାରେ ପୋଲିସ ତଦନ୍ତ କରି ଏବଂ ଏଥିରେ ଜଣାପଡ଼ିଲା ଏହା ହେଉଛି ଇମ୍ଫାର ହେଲିକପ୍ଟରଟି ଏବଂ ଯାହାକୁ ଆଭିଏସନ୍ ନିକଟରେ ମଧ୍ୟ ଇମ୍ଫା ପକ୍ଷରୁ ଆବେଦନ କରାଯାଇଥିଲା କି ଭୁବନେଶ୍ୱରରୁ ଗରଦପୁରକୁ ଏହି ହେଲିକପ୍ଟରଟି ଯିବ ଏବଂ ସେଥିରେ ବୈଜୟନ୍ତ ପଣ୍ଡା ନିଜେ ରହିଛନ୍ତି ପାଇଲଟ ଏବଂ ତାଙ୍କର ଦୁଇ ଜଣ ସହଯାତ୍ରୀ ରହିଛନ୍ତି।
ତାଙ୍କ ନାଁ ହେଉଛି ଅଭିଜିତ ଆୟର ମିତ୍ର ଏବଂ ଆଉ ଜଣେ ହେଉଛି ଆରତୀ ସିଂ, ଆରତୀ ଟିକୁ ସିଂ। ଏ ଦୁଇ ଜଣ ହେଉଛନ୍ତି ସାମ୍ବାଦିକ ଏବଂ ସେମାନେ ତାଙ୍କ ସହ ଯାଇଥିଲେ ବୋଲି ଆଭିଏସନ୍ ପାଖରେ ମଧ୍ୟ ପ୍ରମାଣ ରହିଛି। ଏବଂ ସେଇ ଆଧାରରେ ସେଇ ତଥ୍ୟକୁ ଭିତ୍ତି କରି ଗତକାଲି ପୁରୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଇକରି ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଯେଉଁ ତାଙ୍କର ହ୍ୟାଙ୍ଗର ଯାହା କୁହାଯାଏ, ଯେଉଁଥିରେ କି ହେଲିକପ୍ଟର ରଖାଯାଏ, ସେଇ ହ୍ୟାଙ୍ଗରକୁ ସେମାନେ ସିଲ୍ କରିଛନ୍ତି ଏବଂ ଆମେ କହିବା କି ହେଲିକପ୍ଟର ମଧ୍ୟ ଜବତ କରାଯାଇଛି। ଏବଂ ଅନ୍ୟପଟେ ଇମ୍ଫାକୁ ମଧ୍ୟ କାଗଜପତ୍ର ଦାଖଲ କରିବା ପାଇଁ କୁହାଯାଇଛି ଏବଂ ଯେଉଁ ସହଯାତ୍ରୀ ଥିଲେ ସେମାନଙ୍କର ପରିଚୟ କ'ଣ ତାହାକୁ ମଧ୍ୟ ଦାଖଲ କରିବା ପାଇଁ କୁହାଯାଇଛି ଏବଂ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଡକାଯାଇଛି। ସେ ମଧ୍ୟ ପୁରୀ ଏସ୍ପିଙ୍କ ନିକଟକୁ ଆସିଲେ ତାଙ୍କ ସହିତ ଆଲୋଚନା କରାଯିବ ଏବଂ ତଦନ୍ତ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯାହା ତାଙ୍କର ଯେଉଁ ସହଯାତ୍ରୀ ଥିଲେ ଅଭିଜିତ ଆୟର, ସିଏ ହେଉଛି ତାଙ୍କ ଟ୍ୱିଟର ପେଜ୍ରେ ମଧ୍ୟ ଅନେକ ଗୁଡ଼ିଏ ଫଟୋ ଅପଲୋଡ଼ କରିଛନ୍ତି, ଭିଡ଼ିଓ ଅପଲୋଡ଼ କରିଛନ୍ତି ଏବଂ ସେଥିରେ ଦେଖିବେ ପୁରୀ ମନ୍ଦିରର ଉପରୁ ଉଡ଼ିଥିବା ଦୃଶ୍ୟ ଏବଂ କୋଣାର୍କରେ ମଧ୍ୟ ଦେଖିବେ, କୋଣାର୍କର ମଧ୍ୟ ଉପରୁ ଦୃଶ୍ୟ ଅଛି ଏବଂ ଚିଲିକା କୂଳର ଦୃଶ୍ୟ ଅଛି, ପୁରୀ ସମୁଦ୍ର କୂଳ ଦୃଶ୍ୟ ଅଛି। ଏବଂ ଅନେକ ମଧ୍ୟ କିଛି କହିଛନ୍ତି, ଯଦି ଯେହେତୁ ଚିଲିକା ଏକ ସାଞ୍ଚୁରୀ ବୋଲି କୁହାଯାଉଛି ଏବଂ ଡଲଫିନ୍ ମାନଙ୍କର ଅଭୟାରଣ୍ୟ ବୋଲି କୁହାଯାଉଛି, କିନ୍ତୁ ସେଇଭଳି ଦେଖିବାକୁ ଗଲେ ପୁରୀରେ ମଧ୍ୟ ବାଲୁଖଣ୍ଡ ଅଭୟାରଣ୍ୟ ଅଛି, ଯଦି ତା ଉପରେ ଯାଇଥାନ୍ତି ତେବେ ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେଣୁ ଏନେଇ ମଧ୍ୟ ଆମେ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ। ଏସ୍ପିଙ୍କର କହିବା କଥା ହେଲା ଗୋଟିଏ ମାମଲା ହେଇଛି ଏବଂ ଯେଉଁଥିରେ ଚାରୋଟି ଦଫା ଲାଗିଛି, ଯେଉଁଥିରେ ମଧ୍ୟ ଏଇ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆଉ ଏୟାରକ୍ରାଫ୍ଟ ଆକ୍ଟ ଏବଂ ବିଶେଷ ଭାବରେ ସାଧାରଣ ଲୋକମାନଙ୍କୁ ପ୍ୟାନିକ୍ କରିବା ବା ଭୟଭୀତ କରିବା, ଏଇସବୁ ଦଫା ଲଗାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଏଇ ଦଫା ଭିତରେ ମଧ୍ୟ ତାହା ଅନ୍ତର୍ଭୁକ୍ତ ହେଉଛି। ତେଣୁ ତାଙ୍କୁ ଏଠି ଇମ୍ଫା ପକ୍ଷରୁ ତାଙ୍କର ପ୍ରତିନିଧିମାନେ ଆସିଲେ ପରେ ତାଙ୍କ ସହିତ ଆଲୋଚନା କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ନିଶ୍ଚିତ ଭାବେ ଯାହା ତାର ନିୟମ କାନୁନ ରହିଛି, ନିହାତି ଭାବେ ଦଣ୍ଡାଦେଶ ମଧ୍ୟ ରହିଛି, ପ୍ରତି ଦଫାର ଦଣ୍ଡାଦେଶ ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବେ କହିପାରିବା କି ଗୋଟିଏ ପଟେ ବୈଜୟନ୍ତଙ୍କ ପାଇଁ ଚିଲିକା ଅଡ଼ୁଆ ବଢ଼ିଥିବା ବେଳେ ଅନ୍ୟପଟେ ତାଙ୍କ ସହଯାତ୍ରୀମାନଙ୍କର ଟ୍ୱିଟର ପେଜ୍ ବା ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରିବା ଆହୁରି ମହଙ୍ଗା ପଡ଼ିବାକୁ ଯାଉଛି। କାରଣ ଯେହେତୁ ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ହେଉଛି ଏଏସ୍ଆଇର ମନୁମେଣ୍ଟ ଏବଂ ଏଏସ୍ଆଇ ମନୁମେଣ୍ଟ ଉପରେ ଉଡ଼ାଇବାକୁ ନିହାତି କଟକଣା ରହିଛି। କିନ୍ତୁ କେଉଁ ବ୍ୟବଧାନରେ ଉଡ଼ୁଥିଲା, କାରଣ ଯେହେତୁ ପୁରୀ ଶ୍ରୀମନ୍ଦିର ଏପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ବୋଲି ଘୋଷଣା ହୋଇପାରିନାହିଁ ସବିଶେଷ ଭାବରେ, କିନ୍ତୁ ଏ ହେଲିକପ୍ଟର ଯେଉଁ ଉଡ଼ୁଥିଲା କେତେ ରେଞ୍ଜରେ ଉଡ଼ୁଥିଲା ଏବଂ ତାହା ମନୁମେଣ୍ଟ ପ୍ରତି ବିପଦ ସୃଷ୍ଟି କରୁଥିଲା କି ନାହିଁ ଏବଂ କୋଣାର୍କ ନିକଟରେ ଯେଉଁ ଉଡ଼ୁଥିଲା ତାହା ଏଏସ୍ଆଇର କେଉଁ ଗାଇଡ଼ଲାଇନ୍ସକୁ ଭାୟୋଲେଟ୍ କରୁଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ତେଣୁ ବିଶେଷ ଭାବରେ ମଧ୍ୟ ଏସ୍ପି କହୁଥିଲେ ସେମାନେ ଆସନ୍ତୁ, ଆସିଲା ପରେ ତଦନ୍ତ କରାଯିବ ଏବଂ ସବୁ ଯେହେତୁ ହେଲିକପ୍ଟରକୁ ନେଇକରି ବର୍ତ୍ତମାନ ବିଭିନ୍ନ ବିବାଦ ଘନେଇବାରେ ଲାଗିଛି, ଚିଲିକା ହେଉ ବା ପୁରୀ ସାଞ୍ଚୁରୀ ହେଉ ବା ପୁରୀ ଟେମ୍ପୁଲ ହେଉ, ତେଣୁ ସବୁର ତଦନ୍ତ କରାଯିବ ବୋଲି ଯାହା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଲକ୍ଷ୍ମୀ,
ଅକ୍ଷୟ, ଆଉ ଗୋଟେ କଥା, ଏପଟେ କିନ୍ତୁ ବୈଜୟନ୍ତ କହୁଛନ୍ତି ଅଯଥାରେ ମୋତେ ମାମଲା ଭିତରକୁ ଟାଣିବାକୁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି ଆମେ କହିବା ତେବେ ଯେହେତୁ ଆଭିଏସନର ଯାହା ତାଙ୍କର ଆବେଦନ ପତ୍ର ଯାହା ରହିଛି, କାରଣ ଯେଉଁ ନିୟମାବଳୀ ଅଛି, ଯଦି କୌଣସି ହେଲିକପ୍ଟର କୌଣସି ଜାଗା ଗସ୍ତ କରିବ ତେବେ ଆଭିଏସନ ବା ଡିଜିସିଏର ପରମିସନ ନେବ ବା ଏଟିସିର ପରମିସନ ନେବ। ତେଣୁ ସେ ଛାଡ଼ିଲା ପରେ ପରମିସନ ନେଇକି ହିଁ ସେମାନେ ଯାଇଥାନ୍ତି ଏବଂ ଯେହେତୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତାଙ୍କୁ ଅପରେଟ୍ କରେ, ତେଣୁ ନିହାତି ଭାବେ ତାଙ୍କ ନାଁ ଉଲ୍ଲେଖ ରହିଛି ସେ କାଗଜରେ ଏବଂ ସେଥିରେ ସ୍ପଷ୍ଟ ଲେଖା ହେଇଛି ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ଦୁଇ ସହଯାତ୍ରୀ। ଏବଂ ଗତକାଲି ମଧ୍ୟ ପୁରୀ ଏସ୍ପି ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି କି ବୈଜୟନ୍ତ।
ନିଶ୍ଚିତ ଆଗକୁ ଜଣାପଡ଼ିବ ଅକ୍ଷୟ ଯେ ପରବର୍ତ୍ତୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ବୈଜୟନ୍ତଙ୍କ ସହିତ ଶ୍ରୀମନ୍ଦିର କୋଣାର୍କ ଚିଲିକା ଅଞ୍ଚଳରେ ଜୟ ରାଇଡ୍ କରିଥିବା ସହଯାତ୍ରୀ ଆହୁରି ବିବାଦ ସୃଷ୍ଟି କରିଛନ୍ତି। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଲା ଭଳି ମନ୍ତବ୍ୟ ଦେଇଛନ୍ତି। ଏ ସମ୍ପର୍କିତ ଏକ ଭିଡ଼ିଓ ସେମାନେ ତାଙ୍କ ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କୋଣାର୍କ ମନ୍ଦିର ପରିଦର୍ଶନ ବେଳେ ସେମାନେ ଶିଳାକୃତିକୁ ଅଶ୍ଳୀଳ ବୋଲି କହିବା ସହିତ ମନ୍ଦିରର ପବିତ୍ରତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସମୟ ହେଉଛି ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।